ନମସ୍ତେ, ଜୟ ଜଗନ୍ନାଥ। ମୁଁ ସମ୍ବିତ କୁମାର ସୁନ୍ଦରାୟ। ଆଜି ଆମେ ଜାଣିବା ପରୀକ୍ଷଣ ମାଧ୍ୟମରେ କଠିନ ପଦାର୍ଥର ଓଜନ ବା ବସ୍ତୁତ୍ୱ ଅଛି। ଦ୍ୱିତୀୟରେ, କଠିନ ପଦାର୍ଥ କିଛି ସ୍ଥାନ ଅଧିକାର କରେ ବା ଆୟତନ ଅଛି। ତୃତୀୟରେ, କଠିନ ପଦାର୍ଥର ଆକାର ଅଛି। ଏ ସମ୍ପର୍କରେ ଆଜି ଜାଣିବା। ଆଚ୍ଛା ପିଲାମାନେ, ଚାଲ ପରୀକ୍ଷଣ 1ଟି ଦେଖିନେବା। ଏଠାରେ ତୁମେ କ'ଣ ଦେଖୁଛ? ହଁ, ଏହା ହେଉଛି ଏକ ପଥର ଖଣ୍ଡ। ଦ୍ୱିତୀୟରେ ଏବେ ତୁମେ କ'ଣ ଦେଖୁଛ? ହଁ, ଏହା ହେଉଛି ଏକ ଓଜନ ମାପକ ଯନ୍ତ୍ର। ଏଥିରେ ଆମେ ବିଭିନ୍ନ ପଦାର୍ଥର ଓଜନ ମାପ କରିଥାଉ। ଏହି ଓଜନ ମାପକ ଯନ୍ତ୍ରରେ ବର୍ତ୍ତମାନ 0 ଅଛି। ଏହି ପଥରକୁ ମୁଁ ଏହି ଓଜନ ମାପକ ଯନ୍ତ୍ରରେ ଓଜନ କରିବି। ଏବେ ପଥରର ଓଜନ 0ରୁ ବଢ଼ିଯିବ, ତାହା ଆମେ ଓଜନ ମାପକ ଯନ୍ତ୍ରରେ ଦେଖିପାରିବା। ଏଥିରୁ ଆମେ କ'ଣ ଜାଣିଲେ? ହଁ, ପଥରର ଓଜନ ଅଛି ବା ବସ୍ତୁତ୍ୱ ଅଛି। ଏବେ ଚାଲ ଦ୍ୱିତୀୟ ପରୀକ୍ଷଣଟି କରିବା। ଏକ ଗ୍ଲାସରେ କିଛି ଜଳ ନେବା। ଗ୍ଲାସର ଜଳପତନକୁ ଚିହ୍ନିତ କରିବା। ଚିହ୍ନିତ କରିସାରିବା ପରେ ଏହି ଗ୍ଲାସ ଜଳରେ ମୁଁ ପଥର ଖଣ୍ଡକୁ ପକାଇବି। ଏବେ ଆମେ କ'ଣ ଦେଖିବା? ଜଳପତନ ଉପରକୁ ଉଠିଛି ନା ଜଳପତନ ସମାନ ଅଛି ନା ଜଳପତନ ତଳକୁ ଯାଇଛି? ହଁ, ଜଳପତନ ଉପରକୁ ଉଠିଛି। କହିଲ ଦେଖି, ଏମିତି କାହିଁକି ହେଲା? କ'ଣ ପାଇଁ ଜଳପତନ ଉପରକୁ ଉଠିଲା? ହଁ ପିଲେ, ଯେହେତୁ ପଥର କିଛି ସ୍ଥାନ ଅଧିକାର କରେ, ପଥର ପଡ଼ିଲା ପରେ ପଥର ଯେତିକି ସ୍ଥାନ ଅଧିକାର କରେ ସେତିକି ଜଳ ଉପରକୁ ଉଠିଛି। ଏଥିରୁ ଆମେ କ'ଣ ଜାଣିଲେ? ହଁ, ପଥର କିଛି ସ୍ଥାନ ଅଧିକାର କରୁଛି ବା ପଥରର ଆୟତନ ଅଛି। ଏବେ ଦେଖିବା ପରୀକ୍ଷଣ 3। ଦେଖ ପିଲାମାନେ, ଯେଉଁ ପଥରଟିକୁ ପାଣିରେ ପକାଇଥିଲେ ତାର ଆକାର ବା ସେପ୍ ଅଛି ନା ନାହିଁ? ହଁ, ଏହାର ଆକାର ଅଛି। ଏଥିରୁ ଆମେ କ'ଣ ଜାଣିଲେ? ପଥରର ସେପ୍ ବା ଆକାର ଅଛି। ଆଜିର ପାଠରୁ ଆମେ କ'ଣ କ'ଣ ଜାଣିଲେ? ହଁ, ପଥର ଏକ କଠିନ ପଦାର୍ଥ। ପଥରର ଓଜନ ବା ବସ୍ତୁତ୍ୱ ଅଛି। ପଥରର ଆୟତନ ବା କିଛି ସ୍ଥାନ ଅଧିକାର କରିଥାଏ। କଠିନ ପଦାର୍ଥ ପଥରର କିଛି ଆକାର ଅଛି। ଏବେ ଆପଣମାନଙ୍କ ପାଇଁ ଏକ ପ୍ରଶ୍ନ। ପ୍ରଶ୍ନଟି ହେଲା, କେତୋଟି କଠିନ ପଦାର୍ଥର ନାମ ଲେଖ। ପ୍ରଶ୍ନଟି ଆଉଥରେ, କେତୋଟି କଠିନ ପଦାର୍ଥର ନାମ ଲେଖ। ଉତ୍ତରଟି ଆପଣମାନେ କମେଣ୍ଟସ୍ ମାଧ୍ୟମରେ ଲେଖି ପଠାଇବେ। ଏଇଭଳି ନୂଆ ନୂଆ ଏଜୁକେସନାଲ୍ ଭିଡ଼ିଓ ପାଇବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇବାକୁ ଭୁଲିବେନି। ଧନ୍ୟବାଦ। ଜୟ ଜଗନ୍ନାଥ।